ଯୁବକର ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଇଧରପୁର ଗ୍ରାମର ଶରତ ଚନ୍ଦ୍ର ନାୟକ, 25 ବର୍ଷ, ଗତକାଲି ହଳ କରି ଅପରାହ୍ନ 5 ଘଣ୍ଟିକା ସମୟରେ ନିଜ ବନ୍ଧକୁ ଗାଧୋଇବାକୁ ଯାଇଥିଲେ। ତେଲ, ସାବୁନ ଓ ଗାମୁଛା ଏକ ପଥର ଉପରେ ଥୋଇ ବନ୍ଧ ପାଣି ଭିତରକୁ ପଶିଥିଲେ। ପଶିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ଗଭୀର ପାଣି ଭିତରକୁ ପଶି ଯାଇଥିଲେ। ବନ୍ଧ ଭିତରୁ ଆସି ନ ପାରି ଯାହାକି ପାଣି ଭିତରେ ଉବୁଟୁବୁ ହୋଇ ପାଣିରେ ବୁଡ଼ି ଯାଇଥିଲେ। ଉକ୍ତ ଘଟଣାକୁ ସେହି ଗ୍ରାମର ମିଥୁନ ପ୍ରଧାନ, 13 ବର୍ଷ, ଦେଖି ପାଟି କରି ଗ୍ରାମ ଲୋକଙ୍କୁ ଡାକିଥିଲେ। ମିଥୁନର ପାଟି ଶୁଣି ଗ୍ରାମବାସୀମାନେ ବନ୍ଧରେ ରୁଣ୍ଡ ହୋଇଯାଇଥିଲେ। ଦେଖିଲେ ଯେ ଗାମୁଛା, ତେଲ, ସାବୁନ ପଥର ଉପରେ ଅଛି, ହେଲେ ଶରତ ନାୟକଙ୍କ ନିଖୋଜ ଦେଖି ଗ୍ରାମର 7-8 ଜଣ ଯୁବକ ପାଣିରେ ବୁଡ଼ି ବହୁ ଖୋଜାଖୋଜି କରି ହତାଶ ହୋଇ ରାତି 8ଟା ବଜେ ଗ୍ରାମକୁ ଫେରିଲେ। ତା ପରଦିନ ତା 30/7/23 ତାରିଖ ସକାଳୁ ବନ୍ଧକୁ ଯାଇ ଦ୍ୱିତୀୟ ଥର ଖୋଜାଖୋଜି କରିଥିଲେ। ହେଲେ ଶରତ ନାୟକଙ୍କ ମୃତ ଶରୀର ନ ପାଇ ବାପା ପ୍ରଭାକର ନାୟକ ଠାକୁରଗଡ଼ ଥାନାରେ ଏକ ପୁଅ ପାଣିରେ ବୁଡ଼ି ନିଖୋଜ ଥିବା ଘଟଣା ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଅଭିଯୋଗ ପତ୍ର ପାଇ ଥାନା ଅଧିକାରୀ ସତ୍ୟବ୍ରତ ଦାସ ଆଠମଲ୍ଲିକ ଅଗ୍ନିଶମ ବିଭାଗକୁ ଖବର ଦେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନ୍ଧ ପାଣି ଭିତରୁ ଯାଇ ଶରତ ନାୟକଙ୍କ ମୃତଦେହ ଶରୀରକୁ ବହୁତ ଖୋଜାଖୋଜି କରିଥିଲେ, ଯାହାକି ଦୀର୍ଘ ସମୟ ପରେ ଶରତ ନାୟକଙ୍କ ମୃତ ଶରୀର ମିଳିଥିଲା। ଯୁବକର ମୃତ ଶରୀରକୁ ଉଦ୍ଧାର କରି ଟିକିନିଖି ଦେଖାଦେଖି କରି ମୃତ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ଆମ୍ବୁଲାନ୍ସ ଯୋଗେ ଆଠମଲ୍ଲିକ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଥିବାର ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।